କ'ଣ କହିଲ ତମେ? ତମେ ସତଟାକୁ ସତରେ ମାନିନେଲ? ସତରେ କେଟି, ତମେ ଆଜି ସତ କଥାଟାକୁ ମାନିଯାଇ ମତେ ଆଜି ବହୁତ ବଡ଼ ଖୁସି ଦେଇଦେଇଛ, ବହୁତ ବଡ଼। ଆଜି ତ ଏ ଘରେ ଆଉ କିଛି ଜିନିଷର ଅଭାବ ରହିବନି। ୟେସ୍, ଆଜିଠୁ ଆମେ ସବୁ କିଛି ହସି ଖେଳି କଟେଇବା, ସବୁ କିଛି, ଯେମିତିକି।
ନାଇଁ ଆୟୁଷ, ନାଇଁ ଆୟୁଷ, ଆୟୁଷ ନାଇଁ, ଆୟୁଷ, ଆୟୁଷ ପ୍ଲିଜ, ଆୟୁଷ, ଆୟୁଷ ନାଇଁ, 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 ଆୟୁଷ ପ୍ଲିଜ, ନାଇଁ, ନାଇଁ, ଆୟୁଷ, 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 ଆୟୁଷ।
ହୃଦୟର ସ୍ପନ୍ଦନରେ ଅହରହ ନିଶ୍ୱାସରେ ତୁ ହିଁ ତୁ, ଖାଲି ତୁ। ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ।
ଦିନ ରାତି କଳ୍ପନାରେ ପଛେ ପଛେ ମୋ ଛାଇରେ ତୁ ହିଁ ତୁ, ଖାଲି ତୁ। ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ।
ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ,
ପ୍ରତି ମୁହୂର୍ତ୍ତରେ ତୁ, ପ୍ରତି ମୁହୂର୍ତ୍ତରେ ତୁ।
ଏ ହେ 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 ଏ ହେ ହେ।
ଚାମୁଣ୍ଡା, ଦେଖା, ଦେଖା ମତେ ମା, ଦେଖା। ସେ କେଟିର କୋଠରୀ ଭିତରେ କଣ କଣ ସବୁ ଚାଲିଛି ମୁଁ ଜାଣିବାକୁ ଚାହେଁ ମା। ମତେ ଦୃଶ୍ୟମାନ କର, ଦୃଶ୍ୟମାନ କର ମା।
ଫୁଆ!
ସ୍ତ୍ରୀ ଲୋକ ମୋ ରୁମ୍ରେ ସେ ଜିନିଷକୁ ଲୁଚେଇକି ରଖିଛନ୍ତି। ହେଲେ ସେଟା କ'ଣ ଆଉ କେଉଁ କାମ ପାଇଁ ସେ ମୋ ରୁମ୍ରେ ସେ ଜିନିଷକୁ ଲୁଚେଇକି ରଖିଛନ୍ତି, ସେଇଟା ମୋତେ ଜଣା ନାହିଁ। ହେଲେ ଏବେ ସେଇଟାକୁ ଖୋଜି ବାହାର କରିବା ଆଦୌ ବି ଠିକ୍ ହେବନି। ସେଇ ଜିନିଷଟା କିଛି ବି ହେଇପାରେ, କିଛି ବି, କେଉଁ କ୍ୟାମେରା ନହେଲେ କେଉଁ ବ୍ଲାକ୍ ମ୍ୟାଜିକ୍। ଆଉ ମୁଁ ଯଦି ଏବେ ସେଇଟାକୁ ଖୋଜିବି ତ ତାହେଲେ ବୋଧେ ଏଇ କଥାଟା ସେମାନଙ୍କୁ ଜଣା ପଡ଼ିଯାଇପାରେ। ସୋ ବେଟର୍ ହେବ ମୁଁ ଏବେ ଶୋଇପଡ଼ିବି। ମା ଯଦି ମୋ ରୁମ୍କୁ ଚାଲି ଆସିବେ ତାହେଲେ ବୋଧେ ସେଇ କଥା ତାଙ୍କୁ ଜଣା ପଡ଼ିଯିବ ସେଇ ଜିନିଷ ମାଧ୍ୟମରେ। ନାଇଁ, ମୋତେ କିଛି ଗୋଟେ କରିବାକୁ ହବ। ତମର ଏଇ ସମୟରେ ମୋ ରୁମ୍କୁ ଆସିବାଟା ଆଦୌ ବି ଠିକ୍ ହେଲାନି। I mean, ତମର ଏଠି ରହିବାଟା ଆଦୌ ବି ଠିକ୍ ହବନି। ଏଇ ସମୟରେ ତମର ଏଠିକି ଆସିବା ଆଦୌ ବି ଉଚିତ ନଥିଲା। କିଏ ଦେଖିଲେ କ'ଣ ଭାବିବ କହିଲ?
ଇଏ କିଏ? କିଏ ଇଏ? କେଟି ପୁଣି କାହାକୁ ଏସବୁ କଥା କହୁଛି? କିଏ ହେଇପାରିଥାଏ? କିଏ ହେଇପାରିଥାଏ ଇଏ?
ହେଲେ କେଟି, ମୁଁ ତ
ତମେ ବୁଝୁନା କାହିଁକି? କେହି ଯଦି ତମକୁ ଏଠି ଦେଖି ନିଅନ୍ତି ନା, ତାହେଲେ କ'ଣ ହବ ତମେ ଭାବି ପାରୁଛ ତ?
ହେଲେ ମୁଁ ଭାବୁଥିଲି କି
ନାଇଁ, ଏମିତି କରିବାଟା ଆଦୌ ବି ଠିକ୍ ହବନି।
କେଟି ତା ରୁମ୍କୁ ଆସିବା ପାଇଁ ମୋତେ ଏମିତି କାହିଁକି ମନା କରୁଛି? ହଠାତ୍ ପୁଣି ତାର କ'ଣ ହେଲା?
କେଟି କାହା ସହିତ କଥା ହଉଛି? ତା ମୁହଁ ମତେ ଦେଖାଯାଉନି କାହିଁକି? ଇଏ କିଏ ହେଇପାରେ? କିଏ?
आई, ତୁ ଏକଦମ ସିଓର ତ ଆମକୁ ଏ ଗୁମ୍ଫା ଭିତରକୁ ସତରେ କ'ଣ ନିହାତି ଯିବା ଦରକାର?
ହଁ।
ଏକଦମ ପକ୍କା ତ?
ହଁ, ଏକଦମ ପକ୍କା। ଯିବାକୁ ତ ନିଶ୍ଚୟ ପଡ଼ିବ। ମୋତେ ସନ୍ଦେହ ହେଉଛି ମାନେ ମୋ ଅନୁମାନଟା ନିଶ୍ଚୟ ସତ ହେଇଥିବ। ଚାଲ ବିକ୍ରମ।
ଠିକ ଅଛି, ଚାଲ।
ଏବେ ତମେ ଏଠି କାହିଁକି ଆସିଲ? ନା, ତମେ ଏଠୁ ଯାଅ ପ୍ଲିଜ୍। ପ୍ଲିଜ୍ ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ଏମିତି କାହିଁକି କହୁଛି? ପ୍ଲିଜ୍ ତମେ ଏଠୁ ଚାଲିଯାଅ ପ୍ଲିଜ୍।
ହେଲେ କେଟି,
ନାଇଁ, ମୁଁ କିଛି ବି ହେଲେ ପିଲେ ଶୁଣିବା ପାଇଁ ଚାହୁଁନି। ମୁଁ କିଛି ବି ରିସ୍କ ନେବାକୁ ଚାହୁଁନି। ତମେ ପ୍ଲିଜ୍ ଏଠୁ ଯାଅ, ଯାଅ ପ୍ଲିଜ୍।
କିଏ? କିଏ ସେ?
ଯାହା କରୁଛି ଏକଦମ ଠିକ୍ କରୁଛି।
ଦେଖ, ଏବେ ତୁ ନିଜେ ଦେଖ, ଗୁମ୍ଫାରେ କେହି ବି ନାହାନ୍ତି। ମୁଁ କହିଥିଲି ନାହିଁ ସେ ଅଘୋରୀ ବାବା ମରିସାରିଛନ୍ତି ବୋଲି? ହେଲେ ତୁ ମୋ କଥା ମାନିଲେ ତ?
କେଟି, ମୁଁ ବୁଝିପାରୁନି ତୁ ମୋତେ ତୋ ରୁମ୍ ଭିତରକୁ ଯିବା ପାଇଁ କାହିଁକି ଦଉନୁ?
ମା, ତମେ ସବୁ କିଛି ଭୁଲିଗଲଣି ନା କ'ଣ? ସେ ସ୍ତ୍ରୀ ଲୋକ ମୋ ରୁମ୍ରେ ଗୋଟେ ଜିନିଷ ଲୁଚେଇଛନ୍ତି। ସେ ଜିନିଷଟା କ'ଣ, ସେଟା କୋଉଠି ଅଛି, ଆମେ କେହି ବି ଜାଣିନୁ। ଆଉ ଯଦି ତମେ ମୋ ରୁମ୍ ଭିତରକୁ ପଶିଯିବ ଆଉ ସେମାନେ ସେ ଯନ୍ତ୍ର ସାହାଯ୍ୟରେ ଏ କଥାଟା ଜାଣି ପକାନ୍ତି, ତାହେଲେ କ'ଣ ହବ ତମେ ଭାବିପାରୁଛ ତ?
ହଁ କେଟି, ତୁ ଏକଦମ ଠିକ କଥା ହିଁ କହିଛୁ।
ତେଣୁ ଯେ ପର୍ଯ୍ୟନ୍ତ ଜଣା ନ ପଡ଼ିଛି କି ସେ ଜିନିଷଟା ଆକ୍ଚୁଆଲି କ'ଣ, ସେ ପର୍ଯ୍ୟନ୍ତ ତମେ ମୋ ରୁମ୍କୁ ଆସିବନି। ହେଲେ ସେ ପର୍ଯ୍ୟନ୍ତ ତମେ କୋଉଠି ରହିବ?
ହଁ, କରେକ୍ଟ, ଗୋଟେ ଜାଗା ଅଛି।
ଆସ ଆସ ମୋ ସାଙ୍ଗେ। ଆଉ ହଁ ମା, ତମେ ଟିକେ ଏବେ ସତର୍କ ହେଇକି ରୁହ। ହଁ, ଚାଲ। ମା, ତମକୁ ବି ଏଇଠି ହିଁ ରହିବାକୁ ପଡ଼ିବ, କାହିଁକି ନା ଏଠିକି ସେମିତି ବିଶେଷ କେହି ଯିବା ଆସିବା କରନ୍ତିନି।
ତୁ ଚିନ୍ତା କରନି, ମୁଁ ଏଇଠି ଆଡ଼ଜଷ୍ଟ କରିନେବି। ମୁଁ ଆରାମରେ ଏଇଠି ରହିଯିବି, ହେଲା?
ମା, ତମେ ଟିକେ ରୁହ, ମୁଁ ତମ ପାଇଁ ଚଦର ନେଇକି ପଳେଇ ଆସୁଛି, ସୋ that ତମେ ଟିକେ ଶାନ୍ତିରେ ଶୋଇ ତ ପାରିବ ନା?
ତୁ ମୋ ପାଇଁ କେତେ ଚିନ୍ତା କରୁଛୁ।
କାହିଁକି ଚିନ୍ତା କରିବିନି? ତମେ କ'ଣ ମୋ ପାଇଁ ଚିନ୍ତା କରନି କି? ସାରା ଜୀବନ, ସାରା ଜୀବନ ମୋ ଖୁସି ପାଇଁ, ମୋତେ ସୁରକ୍ଷାରେ ରଖିବା ପାଇଁ ତମେ ଯାହା ଯାହା ସବୁ ସାକ୍ରିଫାଇସ୍ କରିଛ, ସେସବୁ ମୁଁ ନିଜ ଆଖିରେ ଦେଖିଛି ମା। ଏ ଘର ପାଇଁ ଯେଉଁ ସବୁ ତ୍ୟାଗ କରିଛ, ଯେଉଁ ସବୁ କଷ୍ଟ ସହିଛ, ଏ ପର୍ଯ୍ୟନ୍ତ ସେସବୁ ମୋ ଆଖି ଆଗରେ ଜଳ ଜଳ କରି ଦେଖାଯାଉଛି ମା। ସେସବୁକୁ ମୁଁ କ'ଣ ଏତେ ଜଲ୍ଦି ଭୁଲିଯିବି? ନାଇଁ ମା, ମୋର ସବୁ ମନେ ଅଛି, ସବୁ। ମା, ତମେ ଯଦି ମୋ ମା ହେଇ ମୋ ପାଇଁ ଏତେ ସବୁ କରିପାରୁଛ, ତାହେଲେ ମୁଁ କ'ଣ ତମ ଝିଅ ହେଇ ତମ ପାଇଁ ଏତିକି କରିପାରିବିନି? ମୋ ଆଗରେ ତମର ଏମିତି ଅବସ୍ଥା ହବା ମୁଁ କେବେ ବି ଦେଖିପାରିବିନି ମା, କେବେ ବି ନୁହଁ। ତମ ସ୍ନେହ ମମତାର ଏମିତି ଅବମାନନା ମୁଁ କେବେ ବି ସହିପାରିବିନି ମା। ତମେ କେବେ ବି ଦମ୍ଭ ଆଉ ସାହସ ହରେଇବନି ମା, ଆଉ ତମେ ଦେଖିବ, ସତ୍ୟର ଆଲୋକକୁ କେହି ବି କେବେ ବି ଲିଭେଇ ପାରିବେନି। ତାକୁ ଯେତେ ଅନ୍ଧାରରେ ରଖିଲେ ବି ସେ ଦିନେ ନା ଦିନେ ପ୍ରକାଶ ପାଇବ। କେବଳ ଆଉ କେବଳ ତାର ହିଁ ଜୟ ହେବ। ମା, ତମେ ତୁଳସୀ ହେଲେ ମୁଁ ବି ତମ ଝିଅ କୁନି ତୁଳସୀ। ଆଉ କୁନି ତୁଳସୀ ଯୋଉଟା କୁହେ ସେଇଟା କରିକି ଦେଖାଏ।
ଆଇ, ଚାଲ ଏବେ ଆମେ ଏଠୁ ପଳେଇବା। ମୁଁ ଭାବୁଛି ଆମକୁ ଆଉ ଏଠି କିଛି ବି ମିଳିବନି, ଚାଲ ଯିବା।
ବିକ୍ରାନ୍ତ, ବାବା ଭିତରେ କୋଉଠି ଥାଇପାରନ୍ତି। ଚାଲ ବିକ୍ରାନ୍ତ, ଆସେ।
ଆଇ, ଯଦି ଅଘୋରୀ ବାବା ବଞ୍ଚିଥାନ୍ତେ ତାହେଲେ ସେ ତ ଏଇଠି ରହିଥାନ୍ତେ ନା।
ନାଇଁ ବିକ୍ରାନ୍ତ, ନାଇଁ, ମୋ ମନ ଜମାରୁ ମାନୁନି। ଆରେ ଥରଟେ ଭଲ କି ଦେଖିଦେଲେ କ୍ଷତି କ'ଣ ଅଛି? ଚାଲ ଚାଲ, ଆମେ ସବୁଠି ଭଲ କି ଦେଖିଦେବା। ଆସେ ଆ। ବିକ୍ରାନ୍ତ, ବିକ୍ରାନ୍ତ, ତୁ ସେପଟେ ଦେଖ, ସେପଟେ ଯା। ବିକ୍ରାନ୍ତ, ବିକ୍ରାନ୍ତ, ଏପଟେ ଆସେ, ଆସେ ଏପଟେ। ବିକ୍ରାନ୍ତ, ବିକ୍ରାନ୍ତ, ଦେଖ ସେଠି, ସେଠି ଦେଖ, ଗୋଟେ କଳା କପଡ଼ା।
ଆଇ, ସେ କପଡ଼ାଟା ଗୋଟେ ସାଧାରଣ କପଡ଼ା ଦେଖାଯାଉଛି।
ଓ ବିକ୍ରାନ୍ତ, ତୁ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଚାଲ ସେଠି ଦେଖିବା, ଆସେ।
I, ମୋ କଥା ଟିକେ ଶୁଣ। ଆଇ, ସେଠି ସେମିତି କିଛି ନାହିଁ।
କହିଲି ପରା, ଚାଲ ଦେଖିବା, ଆସେ।
ଆଇ ଶୁଣ, ତତେ ଯଦି ମୋ କଥା ବିଶ୍ୱାସ ହଉନି ତୁ ରହ, ମୁଁ ଯାଇକି ଦେଖୁଛି, ତୁ ରହ।
ବିକ୍ରାନ୍ତ, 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 ମୁଁ ତୋତେ କହୁଥିଲି ନା, ମୁଁ ତୋତେ କହିଥିଲି ନା ୟା ଭିତରେ କିଛି ଗୋଟେ ଶକ୍ତି ଅଛି, ହେଲେ ତୁ ମୋ କଥା ବିଶ୍ୱାସ କରୁନଥିଲୁ। ଦେଖିଲୁ ତ? ଚାଲ ଯିବା ଏଠୁ, ଚାଲ। ବିକ୍ରାନ୍ତ, ବିକ୍ରାନ୍ତ, ଚାଲ ଏଠୁ ପଳେଇବା, ଚାଲ। ଉଠ, ଉଠ, ଉଠ ଶୀଘ୍ର, ଚାଲ ଚାଲ ଏଠୁ ଯିବା।
ଇଏ କ'ଣ ଆଇ?
ଇଏ କେମିତିକା ମେସେଜ ଥିଲା ଏ?
ବିକ୍ରାନ୍ତ, ମୁଁ ତତେ କହିଥିଲି ନା, ୟା ଭିତରେ କିଛି ଗୋଟେ ଶକ୍ତି ଅଛି ଯିଏକି ଆମକୁ ସଂକେତ ଦଉଛି। ହଉ, ସେ ହିଁ ଏ ମେସେଜ ଦେଇଛି। ବିକ୍ରାନ୍ତ, ଆମକୁ ସେ ଶୈତାନୀ ଶକ୍ତିକୁ ଖୋଜିବାର ଅଛି।
ଆମ ଘର ଭିତରେ ପୁଣି ଶୈତାନୀ ଶକ୍ତି? I mean, ଆମ ଘରେ ତ ଏବେ ସେ ତୁଳସୀ ହିଁ ଅଛି, ଯିଏକି ଆମ ଘରକୁ ଏବେ ନୂଆ ନୂଆ ଏଣ୍ଟ୍ରି କରିଛି। ନହେଲେ ଆଉ କିଏ ସେମିତି ହେଇପାରିବ?
ବିକ୍ରାନ୍ତ, ମୁଁ ସେ ବିଷୟରେ କିଛି ଜାଣିନି କି ମତେ ସେସବୁ କିଛି ଜଣା ନାହିଁ। ହେଲେ ଆମକୁ ସେଇଟା ଖୋଜିବାକୁ ପଡ଼ିବ। ଆଉ ସେଇଟା ଖୋଜି ସାରିଲା ପରେ ଆମକୁ ଆଗକୁ ଯିବାର ବାଟଟା ଜଣା ପଡ଼ିଯିବ। ମତେ ଲାଗୁଛି ଏ ଶୈତାନୀ ଶକ୍ତି ଆମ ଦ୍ୱାରା କିଛି ଗୋଟେ କାମ କରିବାକୁ ଚାହୁଁଛି। ଚାଲ ବିକ୍ରାନ୍ତ, ଚାଲ।
ମୁଁ ବି ଦେଖିବାକୁ ଚାହୁଁଛି ଏମାନେ ସେ ଶୈତାନୀ ଶକ୍ତିକୁ ଠିକ ଚିହ୍ନି ପାରୁଛନ୍ତି କି ନା।